ବୁଝୁଥିଲି, ପରବର୍ତ୍ତୀ ଅବସ୍ଥାରେ ବ୍ୟବସାୟ ଜନିତ କାରଣରୁ କିଛି ସମୟ ଟିକେ ଛୁଟି ଯାଇଛି, କିନ୍ତୁ ମୋର ଉତ୍ପତ୍ତି ସ୍ଥଳ ହେଉଛି ଏଇ ବଲାଙ୍ଗୀର ଜିଲ୍ଲା। ଆଜି ମୋତେ ଗର୍ବ ଗର୍ବିତ ମୋର ମନ ପୁରି ଉଠୁଛି ଏଇ ଆପଣମାନଙ୍କୁ ଦେଖି। ଏ ବଲାଙ୍ଗୀରରୁ ହିଁ ମୋର ଶିକ୍ଷା ଆରମ୍ଭ ହୋଇଛି। ଠାକୁର କିଏ ଜାଣି ପାରିଛି? ଏଠି ଛିଡ଼ା ହେବାର ମନ୍ତ୍ର ମୋତେ ଦେଇଛନ୍ତି ଆପଣମାନଙ୍କର ଅଧ୍ୟକ୍ଷ ପ୍ରମୋଦ କୁମାର ପୃଷ୍ଟିଦା। ଛୋଟିଆ ଥିଲି ସେତେବେଳେ, ସାଇକେଲରେ ମୋତେ ବସାଇ ଏ ଗାଁ ସେ ଗାଁ ବୁଲଉଥିଲେ ଆଉ କହୁଥିଲେ, "ମନୋଜ, ଟିକେ ଛିଡ଼ା କଥା।" ଗୋଡ଼ ଥରୁଥିଲା, ହାତ ଥରୁଥିଲା, କଥା କହିବାର ଶକ୍ତି ନଥିଲା। ସେଇ ସମୟରେ ଦାଦା ମାନେ ମୋତେ ଟେକି ଧରିଥିଲେ। ଆଜି ଆପଣମାନଙ୍କ ସ୍ନେହ ଶ୍ରଦ୍ଧାର ପାତ୍ର ହେଇଛି। ଏଇଟା ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅମିଳ ଆଶୀର୍ବାଦ। ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଏଠି ପଙ୍ଗୁ ଲଙ୍ଘିପାରେ, ଯୋଉଠି ପୂଜ୍ୟ ବସ୍ତିଆଦା ଅଛନ୍ତି, ଆମମାନେ କଣ ତାଙ୍କ ସମ୍ମୁଖରେ? ସେ ଓଡ଼ିଶାର ବାଗ୍ମୀ ଯାହାଙ୍କୁ ଅନେକ ଲୋକ ଜାଣନ୍ତି, ପୂଜ୍ୟ ମହାନ୍ତି ଅନେକ ରୀତି ଅଛନ୍ତି। କେବଳ ସମୟ ଭିତର ଦେଇ, ପ୍ରଭୁଙ୍କୁ ଧରିବା ଭିତର ଦେଇ, ସ୍ୱସ୍ତନୀ ବ୍ରତ ପାଳନ କରିବା ଭିତର ଦେଇ, ପିତାମାତାଙ୍କୁ ସ୍ୱସ୍ତନୀ ବ୍ରତରେ ବ୍ରତୀ କରି, ସାନ ଭାଇ ମଧ୍ୟ ଜଣେ ଯାଜକ କର୍ମୀ ଅବସ୍ଥାରେ ଅବସ୍ଥାପିତ ହୋଇ ପାରିବାରିକ ଜୀବନକୁ ସୁନ୍ଦର, ଶୃଙ୍ଖଳିତ, ସୁଗଠିତ କରି ପ୍ରିୟ ପରମଙ୍କର ଚରଣସ୍ଥିତ ହୋଇ ଯାହା କିଛି ବୁଝିଛି, ଯାହା କିଛି ହୃଦୟଙ୍ଗମ କରିଛି, ଯାହା କିଛି ଉପଲବ୍ଧି କରିଛି, ବନ୍ଧୁ ଭାବରେ ଆପଣମାନଙ୍କ ପାଖରେ ତୋଳି ଧରି। ଦାଦା ଯେତେବେଳେ କହୁଥିଲେ, ମୋତେ ଗୋଟେ ଲିଙ୍କ ଦେଇଥିଲେ, ମୁଖ୍ୟ ବକ୍ତା ମନୋଜ କୁମାର ସାହୁ। ସେଇ ସମୟରେ ଆଖିର ଅଶ୍ରୁ ଗଡ଼ିଲା। ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯାହାଙ୍କର ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଏ, ଯାହାଙ୍କର ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟେ ପଡ଼େ ନାହିଁ, ବଲାଙ୍ଗୀର ସତ୍ସଙ୍ଗ ବିହାରେ ମନୋଜ ଭାଇ ଯିବ ମୁଖ୍ୟ ବକ୍ତା ହୋଇ। ହେଲେ ଏଇ ତ ପ୍ରିୟ ପରମଙ୍କର, ଏଇ ତ ପ୍ରେମ ରାଜ୍ୟର କଥା, ଏଇ ତ ଭଲ ପାଇବାର କଥା। ତେଣୁ କହିବା ଭିତରେ ଯଦି କିଛି ତ୍ରୁଟି ହୁଏ, ତାହେଲେ କ୍ଷମା କରିବେ। ଆଉ ଯଦି କିଛି ଭଲ ଥାଏ, ତାହେଲେ ଆନନ୍ଦର ସହିତ, ହୃଦୟ ସହିତ ଗ୍ରହଣ କରିବେ ବୋଲି ଆଶା କରେ। ଆଜି ଆଲୋକ ଭାଇ ପୂଜା ମାର ବୈବାହିକ ସତ୍ସଙ୍ଗ। ଉଭୟ ଦମ୍ପତି ଭିତରେ ମନ ମଧୁର ମିଳନର ସମ୍ପର୍କ ହେବାକୁ ଯାଉଛି। ଏଇ ପ୍ରିୟ ପରମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୂର୍ବ କଳ୍ପିତ ଯୋଜନା ମାତ୍ର। ଆଜି ଉଭୟ ପରିବାର ରବୀନ୍ଦ୍ର ଭାଇ ପୂଜ୍ୟ ବସ୍ତିଆଦାଙ୍କ ଭିତରେ ସମୁଦି ସୂତ୍ରରେ ଆବଦ୍ଧ ହୋଇଛନ୍ତି। ଅନେକ ସମୟରେ ଭାଇମାନେ ଯେତେବେଳେ କଥା ପଡ଼େ, ଭାଇ, ଆପଣଙ୍କର ଟାଇମ୍ ଗଲାଣି କି ଦେଖିବେ ତ ଝିଅ ପାଇଁ ଗୋଟେ ଯୋଗ୍ୟ ପାତ୍ର ଖୋଜିବା, ଗୋଟେ ସତ୍ସଙ୍ଗୀ ପରିବାର ଯଦି ହୁଏ ଭଲ ହୁଅନ୍ତା, ଗୋଟେ ଇଷ୍ଟପ୍ରାଣ ପୁଅଟେ ଯଦି ପାଆନ୍ତି ଭଲ ହୁଅନ୍ତି, ଝିଅକୁ ଗୋଟେ ଯୋଗ୍ୟା କରିଛି ତ। ଛୁଆଟା ଛୋଟ ସମୟରେ ଯେତେବେଳେ କୁନି କୁନି ହାତରେ କହୁଥିଲା, "ଜୀବ ଜଗତ ଜୀବନ କାରଣ, କରୁଣାମୟ ପ୍ରଭୁ, ତୁମରି ଦୟାରେ ଲଭିଛି ଜନ୍ମ, ପାଇଅଛି ମୁଇଁ ସବୁ। ଆଜି ଏ ପ୍ରଭାତେ କର୍ମ ଆରମ୍ଭ ତୁମରି ଭୋଗର ଲାଗି, ଇଷ୍ଟ ବୃତ୍ତିର ଅର୍ଘ୍ୟ ଦେଉଛି ଶ୍ରୀଚରଣେ କୃପା ମାଗି।" ଦୁଇ ବେଲା ବାପାଙ୍କୁ ପ୍ରଣାମ କରେ, ଦୁଇ ବେଲା ଶୁଭ ସନ୍ଧ୍ୟାରେ ପ୍ରାର୍ଥନା କରେ, ଦାଦା ଟିକେ ଦେଖିବେ, ଯୋଗ୍ୟ ପାତ୍ର ଯଦି ମିଳେ ନିଶ୍ଚିତ ଭାବରେ ଝିଅକୁ ମୁଁ ଅର୍ପଣ କରିବି। ହୁଏତ କେତେ ଭାଇଙ୍କର ଆଶା ପୂରଣ ହୁଏ ଆଉ କେତେ ଭାଇଙ୍କର ଆଶା ପୂରଣ ବି ହୁଏ ନା। କିନ୍ତୁ ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅଜସ୍ର କୃପା ରବୀନ୍ଦ୍ର ଭାଇ ଉପରେ ଢାଳି ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର। ଜଣେ ଋତ୍ୱିକ ପରିବାରର କୁଳବଧୂ ହେବାର ବ୍ୟବସ୍ଥା ଦେଲେ ଠାକୁର ତାଙ୍କୁ ଆଉ ପୂଜ୍ୟ ବସ୍ତିଆଦାଙ୍କୁ ମଧ୍ୟ। ମୁଁ ଠାକୁର ପାଖରେ କହିବି, ଦାଦା ମଧ୍ୟ ଗୋଟେ ବୋହୂ ପାଇଛନ୍ତି ଆଜି, ଗୋଟେ ସତ୍ସଙ୍ଗୀ ବୋହୂ ଯେ ଠାକୁରଙ୍କୁ ଜୀବନରେ ଧରିଛି। ଠାକୁର କିଏ ଜାଣିଛି, ବଡ଼ ମା କିଏ ଜାଣିଛି? ସେମିତି ମୁଁ ଆଜି ଏଇ ପବିତ୍ର ଲଗ୍ନରେ ମୁଁ ଆଲୋକ ଏବଂ ପୂଜାର ସୁନ୍ଦର, ସୁସ୍ଥ, ସ୍ୱାସ୍ଥ୍ୟ, ନିରୋଗ ଦାମ୍ପତ୍ୟ ଜୀବନ, ମଧୁମୟ ଜୀବନ, ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଯାହା ଚାହିଁଛନ୍ତି, ଉତ୍ତମ ସନ୍ତାନର ଜନକ ଜନନୀ ହେବା ପାଇଁ ଯୋଉ ଗୋଟେ ସୁଯୋଗ ଦିଆଯାଇଛି, ସେଇ ସୁଯୋଗକୁ ହାତ ଛଡ଼ା ନ କରି ଉଭୟ ଦମ୍ପତି ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ୱିଦାଉଟ୍ ଏନି କଣ୍ଡିସନ, ବିନା ସର୍ତ୍ତରେ ସେଦିନ ଗୋଟିଏ ମାକୁ ଠାକୁର ମାଗିଥିଲେ। ଅବଶ୍ୟ ଗୋଟେ ଅଦୀକ୍ଷିତ ପରିବାରର କଥା। ଭାଇଟା ଦୀକ୍ଷା ନେଇଛି, ବାହା ହେଇଛି। ସେ ଗାଁରେ ସତ୍ସଙ୍ଗ ଚାଲେ। ଜାଣିଛନ୍ତି, ରୀତି ଦେବତା ମାନେ ଆସିଲେ ଅର୍ଘ୍ୟ ନିଅନ୍ତି, ମନ୍ଦିର ପାଇଁ ଅର୍ଘ୍ୟ ନିଅନ୍ତି, ଉତ୍ସବ ପାଇଁ ଅର୍ଘ୍ୟ ନିଅନ୍ତି, କିଏ ଆସିଲା ଅର୍ଘ୍ୟ ନିଅନ୍ତି, କିଏ ଗଲା ନିଅନ୍ତି ଅର୍ଘ୍ୟ। ସେଇ କଥାଟା ଝିଅ ଜାଣିଛି। ପରବର୍ତ୍ତୀ ଅବସ୍ଥାରେ ଉଭୟଙ୍କର ବିବାହ ହେଲା। ସତ୍ସଙ୍ଗ ପରିବାରକୁ ବୋହୂ ଗଲା। ତାଗଦା କରି କହୁଛନ୍ତି ବାପା ମା, ଦେଖ, ସତ୍ସଙ୍ଗୀ ପରିବାରକୁ ଯାଉଛୁ, ସେଠି ଗୁରୁ ଭାଇମାନେ ଆସନ୍ତି, ଟାଣି ନିଅନ୍ତି ବି, ମାଗନ୍ତି, ଦେଖିକରି ଟିକେ ଚଲିବୁ ମା। ପ୍ରଭୁଙ୍କର ପ୍ରକୃତିର ଆଶୀର୍ବାଦ, ଉଭୟ ଦମ୍ପତି ବିବାହ ହେଲେ। ସବୁଦିନ ବିବାହ ସୂତ୍ରରେ ଉଭୟ ଦମ୍ପତି ବାନ୍ଧିଲେ। ପୁଅଟା ଗୁରୁ ଭାଇ କହୁଛି ମାକୁ, ଚାଲିବା ଆମ ଆଶ୍ରମକୁ, ଥରେ ବୁଲି ଆସିବା, ଠାକୁର ଅନୁକୂଳ ଚନ୍ଦ୍ର କରି ଦର୍ଶନ କରିବା। ମାଟା ସେଦିନ ବୁଝିପାରିଲା ଯେ ଯାହା କହୁଥିଲେ ସେଇ କଥା ହେବାକୁ ଯାଉଛି। ଆଶ୍ରମ ଯିବି, 10-12 ଭରିର ନେକଲେସ୍ ସୁନା ଯାଇଛି, ଠାକୁର ତ ମାଗିବେ, ସୁନାଟାକୁ ଯଦି ମାଗି ଦିଅନ୍ତି କଣ କରିବି ମୁଁ? ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ଓଢ଼ଣୀ ଭିତରେ ସୁନାଟାକୁ ଜାକିକି ରଖୁଛି। ଯେତେବେଳେ ଠାକୁରଙ୍କ ପାଖକୁ ଯାଇଛି, ମନେ ପଡ଼ିଗଲା ବାପା ମାଙ୍କ। ପ୍ରଣାମ କରୁଛନ୍ତି ଉଭୟ ଦମ୍ପତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ରକ୍ତମାଂସ ସଂକୁଳ ପରିବେଶ ଭିତରେ ସୁନ୍ଦର ଭାବରେ ବସିଛନ୍ତି। ଗୁରୁ ଭାଇମାନଙ୍କ ସହିତ ଆଲାପ ଆଲୋଚନା ଚାଲିଥାଏ। ପ୍ରଣାମ କଲା। ସେଇ ସମୟରେ କହୁଛନ୍ତି, ମା, আমাকে একটু ভিক্ষা দিব। ଆରେ, ଏଇ ତ ମନେ ପଡ଼ିଗଲା, ମାଗିନେବେ କିଛି ଠାକୁର, ଦେଇପାରିବୁ ମା ମତେ କିଛି ଭିକ୍ଷା? କଣେଇ କଣେଇ ଚାହୁଁଛି, ଓଢ଼ଣାଟାକୁ ପୁରା ଶକ୍ତ ଭାବରେ ବାନ୍ଧି ଦେଇଛି। ଠାକୁର ଦେଖିଦେଲେ ସୁନା ହାରଟାକୁ। ପୁଅ କହୁଛି ରେ, କହିଦେ, ଠାକୁର ଯାହା ଚାହିଁବେ ତାକୁ କହିଦେ, ଦେଇପାରିବୁ? ସ୍ୱାମୀ ପାଖରେ ଅଛି, 2 ଦିନର ମେହମାନ। ହଁ ଠାକୁର, ଦେବି। আমি ବାମୁଣের ছেলে, ବ୍ରାହ୍ମଣର ସନ୍ତାନ, ଦେଇପାରିବ ମା ମତେ ଭିକ୍ଷା? କୁନ୍ତୁ କୁନ୍ତୁ ହେଇଥିଲା। ସେଦିନ କହୁଛି ସେଇ ମା, ହଁ ଠାକୁର, আমি দিতে পারবো, ମୁଁ ଦେଇପାରିବି। আমাকে একটু শুদ্ধ আত্মা চাই, আমার একটু শুদ্ধ মানুষ, ଗୋଟେ ସନ୍ତାନ ଦେଇପାରିବୁ ମା ମତେ? ଗୋଟେ ସନ୍ତାନ ଦେଇପାରିବୁ? ଇଏ ହେଉଛନ୍ତି ପ୍ରିୟ ବଳଦ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର, ଯାହାଙ୍କର ଆଦେଶରେ ନିର୍ଦ୍ଦେଶରେ ଆମେମାନେ ଆଜି ଚାଲିଛୁ। ଇଏ ହେଉଛନ୍ତି ଅତଙ୍ଗ ଜାଗ୍ରତ ହରି, abnormally normal, gorgeously simple and wisely foolish। ଯାହାଙ୍କ ଦର୍ଶନେ, ଯାହାଙ୍କ ଶ୍ରବଣେ ପୁଲକ ଜାଗଇ ପ୍ରାଣେ, ତୁଟଇ ନିରାଶା ଦିଏ ସେ ଭରସା, ସଦା ଯୁକ୍ତ ଏ କଲ୍ୟାଣେ। ଥରେ ଆପଣମାନେ ଠାକୁର ଅନୁକୂଳଚନ୍ଦ୍ରଙ୍କୁ ନିର୍ନିମେଷ ନୟନରେ ଚାହିଁ ଦେଖନ୍ତୁ, ଶ୍ଲୋକ ଶୋକ ଯିବ, ଆଲସ୍ୟ ଗୁଣ ଯିବ। କାହିଁକି ନା ଆମେମାନେ ରାଜପୁତ୍ର, ଆମେମାନେ ଭାଗ୍ୟବାନ, ଏଇ ମା ମାନେ ଭାଗ୍ୟବତୀ। ଭାଗ୍ୟବାନ ଯଦି ଅଛି କେ ଧରାରେ, ସେ ଜଣକ ଏକା ମୁହିଁ। କହିଛି, କହୁଛି, କହୁଥିବି ନିତ୍ୟ, ପରମ ପିତାଙ୍କୁ ପାଇ। ପିତା ମୋ ସମ୍ରାଟ ଏ ସାରା ବିଶ୍ୱର, ମୁଁ କିବା ହେବିରେ ନିଃସ୍ୱ? ରାଜପୁତ୍ର ରାଜକନ୍ୟା ମେରେ, ଏଇ ଆମ ପରିଚୟ। ଆମର ପରିଚୟ ହେଲା ଆମେ ଗୋଟେ ଗୋଟେ ରାଜପୁତ୍ର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ରୀତି ଦେବତା ଦୃଷ୍ଟିରେ ଆପଣମାନେ। ଶୁଭ୍ର ବସନରେ ଅଳଙ୍କୃତ ମା ମାନେ ଓଢ଼ଣା ଦେଇକି ବସି, କେତେ ସୁନ୍ଦର ଦିବ୍ୟ ଅନୁଷ୍ଠାନ। ଏମିତି ଅନୁଷ୍ଠାନ ଆଜି ଜଗତରେ ବି ନାହିଁ। କୌଣସି ଯୁଗ ପାଇଁ ଏମିତି ଅନେକ ରୂପ ଧାରଣ କରିଥିଲେ, ଏତେ ଆନନ୍ଦମୟ ଜିନିଷ ଆପଣଙ୍କୁ ସୃଷ୍ଟି କରିନଥିଲେ। ନାହିଁ ଶଙ୍ଖ ଚକ୍ର, ନାହିଁ ଗଦା ପଦ୍ମ, ନାହିଁ ଧନୁର୍ବାଣ ପୀଡ଼ିତ ନୟନ,
ନାହିଁ ଶଙ୍ଖ ଚକ୍ର, ନାହିଁ ଗଦା ପଦ୍ମ, ନାହିଁ ଧନୁର୍ବାଣ ପୀଡ଼ିତ ନୟନ, ନାହିଁ ଶଙ୍ଖ ଚକ୍ର, ନାହିଁ।
ପାଇକମାଲ, ବଲାଙ୍ଗୀର ସହରରୁ ବହୁତ ଦୂରରେ। କେବଳ ରବୀନ୍ଦ୍ର ଭାଇର ଗୋଟିଏ ପଦ କଥା, ସେ ପ୍ରେମର ବୃକ୍ଷର ଉଦ୍ଭାସିତ ପ୍ରେମୀର ସଙ୍ଗ କର, ସତ୍ସଙ୍ଗ କର। ମୋର ପୂଜ୍ୟ ଋତ୍ୱିକ ଦେବତା ପଣ୍ଡିତ ସରୋଜ କୁମାର ଗୁରୁ ତାଙ୍କର ପ୍ରୀତି ଆଶା କାବ୍ୟରେ ଲେଖିଲେ, ପ୍ରେମେ ପ୍ରତିଷ୍ଠିତ ଅଖିଳ ବିଶ୍ୱ ପ୍ରେମ ହିଁ ସାର, ପ୍ରେମ ବିନା ଧରମେ ବସ ସଂସାର, କେଉଁ ରନ୍ଧ୍ରେ ସୁର ଉଠିଲେ ଯୁଗ୍ମ ନାମ ବାଜେ, ଅତି ଅଦଉତି ଏ ରୀତି ଯୋଗ ଯୋଗିତା ବୁଝେ। ଏଠି ବସିଛୁ ଆମେ, ବାଜୁଛି ଆପଣଙ୍କର ନାମଧୁନି ବାଜୁଛି, ସେଠି ବାସ୍ନା ହେଇଛି, ଆମେ ଛୁଟି ଆସିଛୁ ଏଠି। ତ ଇଏ ହେଉଛନ୍ତି ଜୀବନର କାଣ୍ଡାରୀ। ଅନେକ କଥା ଅଛି। ଏଇ ମାଙ୍କର ବୈବାହିକ ଜୀବନ ପାଇଁ ଗୋଟେ ଉଦାହରଣ ଦେବି। ଏଇ ଉଦାହରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଅନେକ ଋତ୍ୱିକ ଦେବତା ଆଲୋଚନା କରୁଛନ୍ତି, ତଥାପି ଟିକେ ଉପସ୍ଥାପନା କରିବି। ସତ୍ୟ ଯୁଗକୁ ଆପଣଙ୍କୁ ଟିକେ ନେବି। ହିରଣ୍ୟକଶିପୁ ବୋଲି ଗୋଟେ ରାକ୍ଷସ ଥିଲା, ଜାଣିଥିବେ। ସତୀଶ୍ୱରୀ ସ୍ତ୍ରୀ କୟାଧୁ, ସ୍ୱାମୀ ଭକ୍ତି, ସ୍ୱାମୀ ନିଷ୍ଠା, ସ୍ୱାମୀ ପରାୟଣା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଅବତାର ରୂପରେ ଦେଖିଲେ। ହେଲେ ହିରଣ୍ୟକଶିପୁ ଥିଲେ ବିଷ୍ଣୁଙ୍କର ଚିରଶତ୍ରୁ। ମାତା କୟାଧୁ ଥିଲେ ବିଷ୍ଣୁଙ୍କର ଭକ୍ତ୍ୟାବତୀ, ଆନନ୍ଦର ସହିତ ପାଳନ କରେ ପୂଜା। ଅନେକ ଦୁଃଖ ନିର୍ଯାତିତ ହେଇଯାଏ। ଅନେକ ସମୟରେ ବିଷ୍ଣୁ ଉଚ୍ଚାରଣ ଶବ୍ଦ କରିବାକୁ ବହୁତ ଚେଷ୍ଟା କରିଛି ସେଇଦିନ ସେ ସତୀ ସ୍ୱାମୀ ସ୍ତ୍ରୀ ମାତା କୟାଧୁ, ହେଲେ ସମ୍ଭବ ହେଇପାରି ନାହିଁ। ଗୋଟିଏ ଦିନର କଥା, ସେଦିନ ଯାଉଛନ୍ତି ହିରଣ୍ୟକଶିପୁ ମୃଗୟା ଉଦ୍ଦେଶ୍ୟେ। ପୂର୍ଣ୍ଣ କଳସ ସ୍ଥାପନ କରିଦେଇ ମାତା କୟାଧୁ ତାଙ୍କୁ ପଠେଇ ଦେଇଛନ୍ତି, ପ୍ରସ୍ଥାନ କରେଇଛନ୍ତି, ପ୍ରଣାମ କରିଛନ୍ତି, ପଠେଇ ଦେଇଛନ୍ତି। ଦୁଃଖିତ ମନରେ ସ୍ୱାମୀଙ୍କର ଅନୁପସ୍ଥିତି ଦୁଃଖ ବେଦନାରେ ଜର୍ଜରିତ ହୋଇ ପଡ଼ି ରହିଛନ୍ତି। ହଠାତ୍ ଏହି ସମୟରେ ସେ ମୃଗୟା ଯାଇଥିବା ଯେତେ ସୈନ୍ୟ ସାମନ୍ତ ପୁଣି ଫେରି ଆସୁଛନ୍ତି। କୟାଧୁ ସେଦିନ ପ୍ରଶ୍ନ କରୁଥିଲେ, ସ୍ୱାମୀ ଦେବତା, ଯାଇଥିଲା ମୃଗୟା ଉଦ୍ଦେଶ୍ୟେ, କାହିଁକି ଫେରି ଆସିଲ ସ୍ୱାମୀ? କୟାଧୁକୁ ସେଦିନ ବୁଝେଇ କହୁଛନ୍ତି ହିରଣ୍ୟକଶିପୁ, ଯୋଉଠି ମୋ ଶତ୍ରୁର ନାମ ଉଚ୍ଚାରଣ ହୁଏ, ଅନୁକୂଳ ମୋର ବିଗିଡ଼ିଗଲା, ଫେରି ଆସିଲି। କଣ ହେଲା ସ୍ୱାମୀ? ଯୋଉଠି ଅବସ୍ଥାନ କରିଥାଏ ଶୁକପକ୍ଷୀ ଡାକିଦେଲା, ଓମ୍ ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ। ତିନି ଥର ଉଚ୍ଚାରଣ କଲା, ମୁଁ ଆଉ ଆଗକୁ ଗଲି। କଣ କହିଲେ ସ୍ୱାମୀ? ତିନି ଥର ଓମ୍ ଶ୍ରୀ ବିଷ୍ଣୁ, ଓମ୍ ଶ୍ରୀ ବିଷ୍ଣୁ, ଓମ୍ ଶ୍ରୀ ବିଷ୍ଣୁ ଉଚ୍ଚାରଣ କଲା, ଦୁଃଖରେ ଜର୍ଜରିତ ହୋଇ ଉଠିଲେ। ଶତ୍ରୁର ଡାକ ଶୁଣି ଫେରି ଆସିଲ ସ୍ୱାମୀ? ଅନ୍ୟ ପକ୍ଷେ ଆନନ୍ଦିତ ହେବେ, ଯାହାଙ୍କ ମୁଖରୁ ଆଜି ବିଷ୍ଣୁ ଶବ୍ଦ ବାହାରିଛି। ଏକ ବାର ହରିନାମେ ଯତ ପାପ ହରେ ଜୀବନ ନାହିଁ ସାଧ୍ୟ ସେତେ ପାପ କରେ। ତିନି ଥର ବିଷ୍ଣୁ ଶବ୍ଦ ଉଚ୍ଚାରଣ ହେଲା ହିରଣ୍ୟକଶିପୁର। ବିତିଗଲା କିଛି ସମୟ। ସ୍ୱାମୀ, ଶୁକପକ୍ଷୀ କଣ କହିଲା? ଶୁକପକ୍ଷୀ ପରା କହିଲା ଓମ୍ ଶ୍ରୀ ବିଷ୍ଣୁ, ଓମ୍ ଶ୍ରୀ ବିଷ୍ଣୁ। ବିତିଗଲା ଆଉ କିଛି ସମୟ। ସ୍ୱାମୀ, ଶୁକପକ୍ଷୀ କଣ କହିଲା? ଓମ୍ ଶ୍ରୀ ବିଷ୍ଣୁ, ଓମ୍ ଶ୍ରୀ ବିଷ୍ଣୁ ଉଚ୍ଚାରଣ କଲା। ତମକୁ କେତେ ଥର କହିବି, ଟିକେ ମନେ ପଡୁନି ତ। ପୁଣି ଚାଲିଲା କିଛି ସମୟ। ଶୁକପକ୍ଷୀ କଣ କହିଲା? ସ୍ୱାମୀ ଦେବତା, ଭୁଲି ଯାଉଛି। ଓମ୍ ଶ୍ରୀ ବିଷ୍ଣୁ, ଓମ୍ ଶ୍ରୀ ବିଷ୍ଣୁ, ଓମ୍ ଶ୍ରୀ ବିଷ୍ଣୁ। ରାତ୍ରିର କାମଧାରା ସରିଲା। ପିତା ତାର ଯୁକ୍ତ କାଳେ ଲେଖି କପାଳେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପିତା।
ସେଦିନ ଉଭୟ ଦମ୍ପତିଙ୍କର ମିଳନ ସମୟରେ ଏକ ପୁତ୍ର ସନ୍ତାନର ଆରମ୍ଭ ହେଲା। ପରବର୍ତ୍ତୀ ଅବସ୍ଥାରେ ସେ ହେଲା ଧ୍ରୁବ ପ୍ରହ୍ଲାଦ, 8 ବର୍ଷର ସନ୍ତାନ। ସେ ହିରଣ୍ୟକଶିପୁର ଔରସରୁ, ମାତା କୟାଧୁର ଗର୍ଭରୁ 108 ଥର ଜପ କରିଦେଲା, ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ। ସେଇ ମାତା ସ୍ୱାମୀ ଦେବତାଙ୍କ ଯାହାର ମୁଖରୁ ବିଷ୍ଣୁ ଶବ୍ଦ ଉଚ୍ଚାରଣ ହେଉନଥିଲା, କୁଶଳୀ ଭାବରେ 108 ଥର ଜପେଇ ଦେଇ ସେଦିନ ପୁତ୍ର ସନ୍ତାନର ଜନକ ଜନନୀ ହେଲେ। ପରବର୍ତ୍ତୀ ଅବସ୍ଥାରେ ପ୍ରହ୍ଲାଦ ହେଉଥିଲା। ଯେତେବେଳେ ହିରଣ୍ୟକଶିପୁ ଜାଣିପାରିଲେ ବିଷ୍ଣୁ ଭକ୍ତ ବୋଲି ନିର୍ଯାତିତ କରି କହୁଛନ୍ତି, ତୋର ଭଗବାନ କୋଉଠି ଅଛନ୍ତି, ଦେଖେଇ ଦେ ମତେ। ସେଦିନ 8 ବର୍ଷର ସନ୍ତାନ ପ୍ରହ୍ଲାଦ କହିଥିଲା, ପ୍ରହ୍ଲାଦ ଭକତିରେ କେତେ ଶକତି, ଆସି ପହଞ୍ଚିଲା ଧରି ନୃସିଂହ ମୂର୍ତ୍ତି। ପ୍ରହ୍ଲାଦ ଭକତିରେ କେତେ ଶକତି, ଆସି ପହଞ୍ଚିଲା ଧରି ନୃସିଂହ ମୂର୍ତ୍ତି। କହିଲ ପିତାଙ୍କୁ ଦିଅ ସମୟ ମନ, ଏଠି ବିରାଜି ଅଛନ୍ତି ସେ ନାରାୟଣ। କେତେ ଶକ୍ତି ଥିଲା ପ୍ରହ୍ଲାଦର, ସେ 108 ଥର ବିଷ୍ଣୁ ଶବ୍ଦ ଉଚ୍ଚାରଣ କରି ସ୍ୱାମୀ ସ୍ତ୍ରୀର ମିଳନ ହେଲା, ଯଦ୍ୱାରା ସେ କହିଥିଲେ ଯେ ଏଇ ସ୍ତମ୍ଭରେ ଦିଅ ମନ, ଏଠି ଅଛନ୍ତି ଭଗବାନ। ସେ ତ 35 ବର୍ଷ ହେଲା ଦୀକ୍ଷା ନେଇଛି, 40 ବର୍ଷ ହେଲା ଦୀକ୍ଷା ନେଇଛି, 50 ବର୍ଷ ଦୀକ୍ଷା ପୂର୍ତ୍ତି ପାଳନ କରୁଛି ମୁଁ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କିଏ ମୁଁ ଜାଣିପାରି ନାହିଁ। ସେ ଭାବ ନାହିଁ, ସେ ବୋଧ ନାହିଁ, ସେ ବିଶ୍ୱାସ ନାହିଁ, ସେ ଭଲ ପାଇବା ନାହିଁ। ଠାକୁର ଅନୁକୂଳଚନ୍ଦ୍ର କିନ୍ତୁ କହିଥିଲେ, ଦୀକ୍ଷା ନେବୁ, କାନ୍ଧରେ ବାଡ଼ି ନେବୁ, 1, 2, 3 ଗଣିବୁ, 45 ଦିନ ଭିତରେ ସଫଳତାର ଚାବିକାଠି ଧରେଇଦେବି। ଗଣିବୁ ଦିନ ପରେ ଦିନ, ଯୋଉ ଦିନଠୁ ଦୀକ୍ଷା ନେଇଛୁ 45 ଦିନ ଭିତରେ ସଫଳତାର ଚାବିକାଠି ଧରେଇଦେବି। 45 ବର୍ଷ ଦୀକ୍ଷା ନେଇଛି, ସ୍ତ୍ରୀ ଦୀକ୍ଷା ନେଇଛି, ସ୍ତ୍ରୀ ସ୍ୱସ୍ତରେ ବ୍ରତ ପାଳନ କରୁନାହିଁ, ପୁଅ ଝିଅ ସତ୍ସଙ୍ଗ ଆସୁନାହାନ୍ତି। ଉଦ୍ଦେଶ୍ୟ କଣ? ମୋ ଭାବ କାହିଁକି ହେଲା ଏଡ଼େ ଅଭାବ, ଡାକିଲା ମାତ୍ରକେ ପ୍ରଭୁ ଶୁଣ ଡାକ।
ମୋ ଭାବ କାହିଁକି ହେଲା ଏଡ଼େ ଅଭାବ, ଡାକିଲା ମାତ୍ରକେ ପ୍ରଭୁ ଶୁଣ ଡାକ।
ମୋ ଭାବ କାହିଁକି ହେଲା ଏଡ଼େ ଅଭାବ, ଡାକିଲା ମାତ୍ରକେ ପ୍ରଭୁ ଶୁଣ ଡାକ।
ମୋ ଭାବ କାହିଁକି ହେଲା ଏଡ଼େ ଅଭାବ, ଡାକିଲା ମାତ୍ରକେ ପ୍ରଭୁ ଶୁଣ ଡାକ।
ଠାକୁର କହିଲେ, ଯୋଉଠି ଥା ନ ଭୁଲ କେବେ କରିବାକୁ ସନ୍ଧ୍ୟା ପ୍ରାର୍ଥନା ହେବ ହିଁ, ସେଥିରେ କର୍ମ ନିପୁଣ ଶକ୍ତି ପାଇବୁ ବର୍ତ୍ତମାନ। ପ୍ରାର୍ଥନା ମୁଁ କରେ ନା, ଯଜନ ଯାଜନ କରେ ନା, ଇଷ୍ଟଭୃତି କରେ ନା, ଇଷ୍ଟଭୃତି 30 ଦିନ ଭିତରେ ପଠାଏ ନା, ସତ୍ସଙ୍ଗ ଯିବାର ଠିକ ଠିକଣା ନାହିଁ। 45 ବର୍ଷ ବିତି ଯାଉ, 50 ବର୍ଷ ବିତି ଯାଉ, 100 ବର୍ଷ ବି ବିତି ଯାଉ, ଠାକୁର କହିଲେ ନା କରେ ଯେ ପେଟେ ଚାଏ ଦୁଃଖ ତାର ପଛେ ପାଏ। ମୁଁ ଆଜି ହାତ ପାତି ଭିକ୍ଷା ମାଗୁଛି, ପ୍ରଭୁ ମତେ ଦୁଃଖ ଦିଅ, ଦୁଃଖ ଦିଅ। ପ୍ରିୟ ପରମ ଦରଦି ଦୟାଳ। ତ ଆମମାନଙ୍କୁ ଏଇ ସୁଯୋଗ ଆସିଛି ବର୍ତ୍ତମାନ ଡିପି ୱାର୍କର। ଅଜଣା ଯୋଉ ଭାଇମାନେ ଥିଲେ, ଦୂରକୁ ଚାଲି ଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ, ଟାଣି ଧରିବା ପାଇଁ ପ୍ରିୟ ପରମ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ରେତୁ ଧାରାରେ, ପରମ ପୂଜନୀୟ ଅବିନ୍ଦାଙ୍କର ବରେଣ୍ୟ ପ୍ରତିଷ୍ଠାରେ ଆଜି।
ଏ ଡିପି ୱାର୍କ କାର୍ଯ୍ୟକ୍ରମରେ ଆମେ ଯଦି ଚାଲିବା, ତାହେଲେ ଆମେ ଆଗାମୀ ଦିନରେ ବହୁତ ସୁନ୍ଦର ଭାବରେ ଠାକୁରଙ୍କର କାର୍ଯ୍ୟ କରି ଚାଲିବା। ସେ ପୂଜା ମା, ଆଲୋକ ଭାଇ ତ ସୁନ୍ଦର ଭାବରେ ଏକ ଦାମ୍ପତ୍ୟ ଜୀବନ ମଧୁମୟ ମିଳନ। ସେ ସ୍ୱାମୀ ନିଷ୍ଠା, ସ୍ୱାମୀଙ୍କୁ ଭଲ ପାଆନ୍ତୁ। ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେଇମାନେ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣ। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାକୁ ଖୁଣ୍ଟା ଦେଇ, ଉନ୍ନୟନ ବୁଦ୍ଧି ଚୟନେ ସୁଧାରି ଦେବୁ ସବୁ ମିଳେଇ। ଆଜି ରବୀନ୍ଦ୍ର ଭାଇ ପରିବାରକୁ ଛାଡ଼ି ଯାଇଛି ସେ ମା ପ୍ରତ୍ୟାଦାଙ୍କ ପରିବାର ଭିତରକୁ। ପ୍ରତ୍ୟାଦାଙ୍କର ପଡ଼ା ପଡ଼ୋଶୀ କହୁଥିବେ ଯେ ବଲାଙ୍ଗୀରରୁ ଝିଅ ଆସିଛି, କଣ କଣ ସବୁ ନେଇ ଆସିଛି, ଗାଡ଼ି କୋଠା ବ୍ୟାଙ୍କ ବାଲାନ୍ସ କିଛି ନେଇକି ଆସିଛି। କିନ୍ତୁ ସମସ୍ତେ ଭାବି ପାରୁନାହାନ୍ତି ଯେ ଗୋଟେ ଆତ୍ମଯାଗ ଦିଆ ହେଇଛି, ସେଠି ଗୋଟେ ଝିଅକୁ ଅର୍ପଣ କରାହେଇଛି। ସେ ଯଦି ପିତ୍ରାଳୟ ଦୁହିତା ଦୁହି କୁଳ କୁହିତା, ନହେଲେ ଦୁହି କୁଳ କୁହିତା। ପୂଜା ମା ଯଦି ଯିବେ ଏଠି, ମୁଁ ତାଙ୍କୁ ଅନୁନୟ କହିବି, ମୋର ଭାଣିଜୀ ପୂଜା, ସେ ବି ମୋର ଭାଣିଜୀ ସଦୃଶ। ମୁଁ ପୂଜା ମାଙ୍କୁ ଅନୁରୋଧ କରିବି, ଆଲୋକ ଭାଇଙ୍କୁ ଅନୁରୋଧ କରିବି, ସେ ପ୍ରଭୁଙ୍କୁ ଧରି ଏ ଅଜସ୍ଫଳ ଅଧିକାରୀ ହୁଅନ୍ତୁ ଏବଂ ଗୋଟେ ଉତ୍ତମ ସନ୍ତାନ ଦିଅନ୍ତୁ ପ୍ରିୟ ପରମ ଶ୍ରୀ ଠାକୁରଙ୍କ ପାଇଁ। ସେଦିନ ଠାକୁର ହାତ ଆଜି ଭିକ୍ଷା ପାଇଁ କହୁଥିଲେ, ଆମକୁ ଶୁଦ୍ଧ ଆତ୍ମା ଚାହିଁ, ଗୋଟେ ଶୁଦ୍ଧ ସନ୍ତାନ ଦେଇବ। ସେମାନେ କରନ୍ତୁ, ସେ ଆଶୀର୍ବାଦ କରି କହନ୍ତୁ, ନିନ୍ଦିନି ପ୍ରଭୁ କେବେ ମାନବ ଜନମ ଭବେ, ଦେଇଛ ସୌଭାଗ୍ୟ ସୁଧା, ପ୍ରେମ ସ୍ୱାଦ ଚାରୁ ସ୍ପର୍ଶେ।
ନିନ୍ଦିବିନି ପ୍ରଭୁ କେବେ ମାନବ ଜନମ ଭବେ, ଦେଇଛ ସୌଭାଗ୍ୟ ସୁଧା, ପ୍ରେମ ସ୍ୱାଦ ଚାରୁ ସ୍ପର୍ଶେ।
ଦେଲ ଜଳ ଦେଲ ସ୍ୱଭାବ ସୁଜଳ, ଆଉ କି ଲାଗିବ ଟାଣ, ଦେଲ ପୁଣ୍ୟ କର୍ମ ଫଳ।
ନିନ୍ଦିବିନି ପ୍ରଭୁ କେବେ ମାନବ ଜନମ ଭବେ, ଦେଇଛ ସୌଭାଗ୍ୟ ସୁଧା, ପ୍ରେମ ସ୍ୱାଦ ଚାରୁ ସ୍ପର୍ଶେ।
ତ ଦେଇଛନ୍ତି ପ୍ରଭୁ ତାଙ୍କୁ, ସେ ଆଶୀର୍ବାଦ ନିଅନ୍ତୁ। ମାଙ୍କୁ ମୁଁ କହିବି, ଦାଦା ଘରେ ତ ଜାଣିଥିଲେ, ରବୀନ୍ଦ୍ର ଭାଇ ଘରେ ସତ୍ୟାଂଶ ନାନୀ ସେ ପଢିଛନ୍ତି। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା, ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟେ ଭାବରେ ଫୁଟି ଉଠେ, ସମସ୍ତେ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ସେ ନାରୀ ନୀତିର କିୟଦଂଶ ଆପଣ ରଖିବେ ପୂଜା ଘରେ। ପ୍ରତ୍ୟେକ ମା ମାନଙ୍କୁ ନିବେଦନ କରୁଛି, ଦାଦାମାନଙ୍କୁ ନିବେଦନ କରୁଛି, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ବାଣୀ 8 ଦିନରେ ନିଶ୍ଚିତ ଭାବରେ ଘରେ ପ୍ରାର୍ଥନା କରିବ। ଅନ୍ତତଃ ଶୁକ୍ରବାର ପରିବାର ସମସ୍ତେ ମିଶି ଗୋଟିଏ ଦିନ ପ୍ରାର୍ଥନା କରିବ, ସତ୍ୟାନୁସରଣ ପଢିବ। ଯଦି ଗୋଟେ ସେଣ୍ଟେନ୍ସ ପଢି ପାରୁନାହ, ଗୋଟେ ୱାର୍ଡ ହେଲେ ପଢିବ। ଆଉ ଯଦି ଗୋଟେ ୱାର୍ଡ ବି ପଢି ପାରୁନାହ, ଗୋଟେ ଅକ୍ଷର ହେଲେ ପଢିବ। ସତ୍ୟାନୁସରଣ ସତ୍ୟ
ପତ୍ର